ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ପ୍ରଭୁ ଆମମାନଙ୍କୁ ଦୟା କଲେ ବୋଲି ଆମେ ଆଜି ସୁରକ୍ଷିତ ଭାବରେ ଅଛୁ। ଆଜି ଦେଶ ସାରା ଆମେ ଦେଖିପାରୁଛୁ ଆଉ ଇସ୍ରାଏଲ ବିରୁଦ୍ଧରେ ପାଲେଷ୍ଟାଇନ ଯୁଦ୍ଧ କରୁଛନ୍ତି। ଆଉ ଆମେ ଦେଖୁଛୁ ଯେ ଇସ୍ରାଏଲ ଏହା ପରମେଶ୍ୱରଙ୍କର ଲୋକମାନେ ତହିଁରେ ବାସ କରନ୍ତି, ଯିହୁଦୀୟ ମାନେ ବାସ କରନ୍ତି। ତାଙ୍କ ବିରୁଦ୍ଧରେ ଏ ପାଲେଷ୍ଟାଇନ ଯୁଦ୍ଧ କରୁଛି। ଆଉ ତା ସହିତ ମଧ୍ୟ ଇରାନ ମଧ୍ୟ ମିଶି ଯାଇଛି। ଆଉ ସେମାନେ ସମସ୍ତେ ମିଶି ଆଉ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି। ତେବେ ଆଜିର ବାକ୍ୟ, ଆମେ କାହିଁକି ଇସ୍ରାଏଲ ପାଇଁ ପ୍ରାର୍ଥନା କରିବା? ସତରେ ଇସ୍ରାଏଲ ବାଇବଲରେ ଏକ ମାନେ ଈଶ୍ୱରଙ୍କର ନିଜସ୍ୱ ଲୋକ ମାନେ କି? ଆଉ ଆମେ ଯେତେବେଳେ ଏମାନେ ଦୁଃଖରେ ଅଛନ୍ତି, ଅନେକ ଲୋକଙ୍କର ପ୍ରାଣ ଚାଲିଗଲାଣି, ଅନେକ ଲୋକଙ୍କର ଗୃହ ଭୁଷୁଡି ଗଲାଣି, ଆଉ ଅନେକ ଲୋକଙ୍କର ମାନେ ଶରୀରରେ ଇଞ୍ଜୋର ଆସିଯାଇଛି, କ୍ଷତ ହେଇଯାଇଛି। ତ ଏମାନଙ୍କ ନିମନ୍ତେ, ଇସ୍ରାଏଲର ଶାନ୍ତି ନିମନ୍ତେ ଆଜି ପ୍ରାର୍ଥନା କରିବା। Pray for Israel. Palestine attacks Israel. Palestine ଇସ୍ରାଏଲକୁ ଆକ୍ରମଣ କରିଛି ଆଉ ଯୁଦ୍ଧ ଏବେ ପର୍ଯ୍ୟନ୍ତ ଚାଲିଛି। ଇସ୍ରାଏଲ, ଆମେ ଦେଖୁଛୁ ଇସ୍ରାଏଲରେ ଯିହୁଦୀୟ ଲୋକମାନେ ବେଶୀ ବାସ କରନ୍ତି ଆଉ ତତ୍ସହିତ ଏହି ମୁସଲିମ୍ସ ମାନେ ମଧ୍ୟ ବାସ କରନ୍ତି। ବା ଏମାନେ କଣ କରିଦେଇଛନ୍ତି? ଏମାନଙ୍କର ମସଜିଦ ସେଠିଠାରେ ମଧ୍ୟ ଜେରୁସାଲାମ ମନ୍ଦିର ପାଖରେ ନିର୍ମାଣ କରିଛନ୍ତି। ଆଉ ପାଲେଷ୍ଟାଇନ କହୁଛି, ଆମେ ପ୍ରକୃତରେ ଇସ୍ରାଏଲ ଲୋକମାନେ, ପାଲେଷ୍ଟାଇନର ଲୋକମାନେ କହୁଛନ୍ତି। ତ ଇସ୍ରାଏଲ ଲୋକମାନେ, ଯିହୁଦୀୟ ଲୋକମାନେ ହଉଛନ୍ତି ଈଶ୍ୱରଙ୍କର ଲୋକମାନେ। ସେମାନଙ୍କୁ ହିଁ ଆଉ ଦୁଗ୍ଧ ମଧୁ ପ୍ରବାହିତ ଦେଶ ସଦାପ୍ରଭୁ ପରମେଶ୍ୱର ଦେବା ପାଇଁ ପ୍ରତିଜ୍ଞା କରିଥିଲେ। ତ ଆମେ ବାଇବଲ ଅନୁସାରେ ଦେଖିବା କିଛି ବିଷୟ ଯେ why we must pray, ଆମେ କାହିଁକି ସେମାନଙ୍କ ପାଇଁ ପ୍ରାର୍ଥନା କରିବା? ଯେହେତୁ ବାଇବଲରେ ଲେଖା ଅଛି ଆଜ୍ଞା, without Bible I don't want to say anything. ଆମେ ବାଇବଲ ବିନା କିଛି ଆଲୋଚନା କରିବା ନାହିଁ, ମୁଁ ମଧ୍ୟ କିଛି କହିବା ପାଇଁ ଚାହୁଁନାହିଁ। ଯେହେତୁ ଦେଶରେ ଏତେ ବଡ ଯୁଦ୍ଧ ଚାଲିଛି, ଯେତେବେଳେ ୟୁରୋପ ଆଉ ୟୁକ୍ରେନ ଯୁଦ୍ଧ ହେଲା, ଆମେ ଭାବିଲୁ ଏଇ କିଛିଟା ଦିନ ଭିତରେ, ମାସେ ଭିତରେ ବନ୍ଦ ହେଇଯିବ, କିନ୍ତୁ ବର୍ଷ ବର୍ଷ ଯୁଦ୍ଧ ଲାଗି ରହିଲା। ଏଇ ଯୁଦ୍ଧ ଯଦି ଏ ପ୍ରକାର ଲାଗି ରହିବ, ସାରା ବିଶ୍ୱକୁ ପ୍ରଭାବିତ କରିବ, ସାରା ବିଶ୍ୱର ମାନେ କ୍ଷତି ଘଟିବ। ସେଥିପାଇଁ ଆସନ୍ତୁ ଆମେ ସମସ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଯେ ଏଇ ଯୁଦ୍ଧକୁ ସଦାପ୍ରଭୁ ପରମେଶ୍ୱର ବନ୍ଦ କରନ୍ତୁ। ଆଉ ଏହା ମଧ୍ୟ ଯୀଶୁଙ୍କର ଆଗମନର ଲକ୍ଷଣ ଅଟେ। ଆମେ ଦେଖିପାରୁଛୁ ଆଉ ଦେଶ ବିରୁଦ୍ଧରେ ଦେଶ ଯୁଦ୍ଧ କଲେ ଆମେ ଜାଣିବା ଯେ ଯୀଶୁଙ୍କର ଆଗମନ ସନ୍ନିକଟ। ତ ଏଇ ସଂକେତ ଗୁଡାକରେ ଆମେ ମଧ୍ୟ ନିଜକୁ ଆପଣା ଆପଣାକୁ ପ୍ରସ୍ତୁତ କରିବାକୁ ପଡିବ। ଆମେ ପଢିବା ଯିଶାଇୟ 62 ତାର 6-7 ପଦ।
ହେ ଯିରୂଶାଲମ, ଆମ୍ଭେ ତୁମ୍ଭ ପ୍ରାଚୀର ଉପରେ ପ୍ରହରୀଗଣ ନିଯୁକ୍ତ କରିଅଛୁ।
ଜେରୁସାଲାମ ତାଙ୍କ ମଣ୍ଡଳୀ ବା ଯିହୁଦୀୟ ମାନଙ୍କ ନିମନ୍ତେ ବାକ୍ୟ ଲେଖାଯାଇଛି। ଯିଶାଇୟ ଭବିଷ୍ୟତ ବକ୍ତା ଭବିଷ୍ୟତବାଣୀ କହିଛନ୍ତି, ହେ ଜେରୁସାଲାମ,
ଆମ୍ଭେ ତୁମ୍ଭ ପ୍ରାଚୀର ଉପରେ ପ୍ରହରୀଗଣ ନିଯୁକ୍ତ କରିଅଛୁ।
ତୁମର ପ୍ରୋଟେକ୍ସନ ର ୱାଲ ଉପରେ ଆମର ପ୍ରହରୀ ଗଣ ନିଯୁକ୍ତ କରିଅଛୁ। ମାନେ ଯୋଉମାନେ ସୁରକ୍ଷା ଦେବେ, ସୁରକ୍ଷା କର୍ମୀଗଣ ଆମେ ନିଯୁକ୍ତ କରିଅଛୁ। ମାନେ ଦୂତମାନଙ୍କୁ ପରମେଶ୍ୱର ଇସ୍ରାଏଲ ମଣ୍ଡଳୀ ବା ଜେରୁସାଲେମ ମଣ୍ଡଳୀ ବା ଯିହୁଦୀୟ ମାନଙ୍କୁ ସୁରକ୍ଷା ଦେବା ନିମିତ୍ତ ପରମେଶ୍ୱର ତାହାଙ୍କର ଦୂତମାନଙ୍କୁ ନିରୂପଣ କରିଛନ୍ତି। ତାପରେ
ସେମାନେ ଦିନ କି ରାତି କଦାଚ ନୀରବ ନହିବେ।
ସେମାନେ ଦିନ ରାତି କଦାଚ ନୀରବ ନହିବେ।
ହେ ସଦାପ୍ରଭୁଙ୍କୁ ସ୍ମରଣ କରାଇବା ଲୋକମାନେ,
ହେ ସଦା ପ୍ରଭୁଙ୍କୁ ସ୍ମରଣ କରାଇବା ଲୋକମାନେ,
ସେ ଯେ ପର୍ଯ୍ୟନ୍ତ ଯିରୂଶାଲମକୁ ସ୍ଥାପନ ନ କରନ୍ତି,
ସେ ଯେ ପର୍ଯ୍ୟନ୍ତ ଜେରୁସାଲେମକୁ ସ୍ଥାପନ ନ କରନ୍ତି,
ଓ ପୃଥିବୀ ମଧ୍ୟରେ ତାହାକୁ ପ୍ରଶଂସାର ପାତ୍ର ନ କରନ୍ତି।
ପୃଥିବୀ ଦେଖନ୍ତୁ, ଗୋଟେ ଦିନ ଆସିବ, ଏହି ଇସ୍ରାଏଲ ସାରା ପୃଥିବୀରେ ପ୍ରଶଂସାର ପାତ୍ର ହେବ। ଏହି ଜେରୁସାଲେମ ସାରା ପୃଥିବୀରେ ପ୍ରଶଂସାର ପାତ୍ର ହେବ। ଯିହୁଦୀୟ ମାନେ, ଈଶ୍ୱରଙ୍କର ଲୋକମାନେ, ଦିନ ଆସିବ ସେମାନେ ପରିତ୍ରାଣ ନ ପାଇବା ପର୍ଯ୍ୟନ୍ତ, ସେମାନଙ୍କ ପରିତ୍ରାଣ ନିମନ୍ତେ, ସେମାନଙ୍କ ଶାନ୍ତି ନିମନ୍ତେ ଆମେ ପରିତ୍ରାଣ ପାଇଥିବା ଲୋକମାନେ ପ୍ରାର୍ଥନା କରିବା ଆବଶ୍ୟକ। ପ୍ରଭୁ ଗୋଟେ ଦିନ ଆସୁଛି, ସେମାନଙ୍କୁ ସ୍ଥାପନ କରିବେ। ଆଉ ଥରେ ପଢିବା 6 ପଦ।
ହେ ଯିରୂଶାଲମ, ଆମ୍ଭେ ତୁମ୍ଭ ପ୍ରାଚୀର ଉପରେ ପ୍ରହରୀଗଣ ନିଯୁକ୍ତ କରିଅଛୁ।
କରିଅଛୁ।
ସେମାନେ ଦିନ କି ରାତି କଦାଚ ନୀରବ ନହିବେ।
ଦିନ ରାତି କଦାଚ ନୀରବ ରହିବେ।
ହେ ସଦାପ୍ରଭୁଙ୍କୁ ସ୍ମରଣ କରାଇବା ଲୋକମାନେ, ସେ ଯେ ପର୍ଯ୍ୟନ୍ତ ଯିରୂଶାଲମକୁ ସ୍ଥାପନ ନ କରନ୍ତି,
ଜେରୁସାଲେମକୁ ସଦାପ୍ରଭୁ ଯେ ପର୍ଯ୍ୟନ୍ତ ସ୍ଥାପନ ନ କରନ୍ତି,
ଓ ପୃଥିବୀ ମଧ୍ୟରେ ତାହାକୁ ପ୍ରଶଂସାର ପାତ୍ର ନ ସେ ପର୍ଯ୍ୟନ୍ତ।
ନ କରନ୍ତି,
ନାହିଁ।
ସେ ପର୍ଯ୍ୟନ୍ତ ତାଙ୍କର ଦୂତମାନଙ୍କୁ ବା ପ୍ରହରୀ ଗଣକୁ, ୱାଚମ୍ୟାନ ମାନଙ୍କୁ କହୁଛନ୍ତି ଯେ ତୁମେ ବିଶ୍ରାମ କର ନାହିଁ।
କି ତାହାଙ୍କୁ ବିଶ୍ରାମ କରିବାକୁ ଦିଅ ନାହିଁ।
ସେମାନଙ୍କୁ ମଧ୍ୟ ବିଶ୍ରାମ କରିବାକୁ ଦିଅ ନାହିଁ। ତମେ ଏଇ ପ୍ରତିଜ୍ଞା ଯୁକ୍ତ ବାକ୍ୟ ଆମେ ଦେଖିପାରୁଛୁ ଯେ ପରମେଶ୍ୱର ଇସ୍ରାଏଲ ପକ୍ଷରେ କହିଛନ୍ତି, ଯିହୁଦୀୟ ମାନଙ୍କ ପକ୍ଷରେ କହିଛନ୍ତି। ଯିହୁଦୀୟ ମାନେ ଈଶ୍ୱରଙ୍କର ପ୍ରକୃତ ସନ୍ତାନ ମାନେ ଅଟନ୍ତି। ତେବେ ମୁଁ କହିବାକୁ ଚାହେଁ, ଏମାନଙ୍କ ବିରୁଦ୍ଧରେ ଯେତେବେଳେ ଦେଶ ବିରୁଦ୍ଧରେ ଉଠିଲାଣି, ଆପଣମାନେ ଜାଣିବାର ରଖିବା ଦରକାର ଯେ ଯୀଶୁଙ୍କର ଆଗମନ ଜଲ୍ଦି ହେବ। ତାହା ତ ସତ୍ୟ କଥା, କିନ୍ତୁ ଏଇ ଦେଶର ଶାନ୍ତି ନିମନ୍ତେ ଆମେ ପ୍ରାର୍ଥନା କରିବା, ନଚେତ୍ ସାରା ପୃଥିବୀକୁ ପ୍ରଭାବ ପଡିପାରେ, ତ ଆମେ ସମସ୍ତେ ମଧ୍ୟ ତହିଁରେ ବିନଷ୍ଟ ହେଇପାରିବା। ସେଥିପାଇଁ ଆମେ ସମସ୍ତେ କଣ କରିବା? ପ୍ରାର୍ଥନା କରିବା। ଯେହେତୁ ସଦାପ୍ରଭୁ ପରମେଶ୍ୱରଙ୍କୁ ଆଦି ପୁସ୍ତକ 12 ଅଧ୍ୟାୟ 1, 2, 3 ପଦ ପଢିଲେ ଲେଖା ଅଛି, God gave promise to Abraham to be a nation. ତାଙ୍କୁ ଏକ ମହାଜନତା କରିବା ପାଇଁ ପରମେଶ୍ୱର ଅବ୍ରାହମଙ୍କୁ ପ୍ରତିଜ୍ଞା ଦେଲେ। ଆଜ୍ଞା, ପଢନ୍ତୁ ଟିକେ।
ଏଉତ୍ତାରୁ ସଦାପ୍ରଭୁ ଅବ୍ରାହମକୁ କହିଲେ, ତୁମ୍ଭେ ଆପଣା ଦେଶ,
କହିଲେ, ତୁମେ ଆପଣା ଦେଶ, ଜାତି, କୁଟୁମ୍ବ, ଆପଣା ଆତ୍ମୀୟ ପରିଜନ ମାନଙ୍କୁ ସମସ୍ତଙ୍କୁ ଛାଡ, ଆମ୍ଭେ ଯେଉଁ ଦେଶ ଦେଖାଇବା ସେଇ ଦେଶକୁ ତୁମେ ଯାଅ। ତାପରେ?
ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା।
ପ୍ରଭୁ ପ୍ରତିଜ୍ଞା ଦେଲେ, ଆମ୍ଭେ ତୁମ୍ଭ ଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା।
ପୁଣି ଆମ୍ଭେ ତୁମ୍ଭକୁ ଆଶୀର୍ବାଦ କରି
ତୁମ୍ଭକୁ ଆଶୀର୍ବାଦ। ଦେଖନ୍ତୁ, ଏହି ଯିହୁଦୀୟ ମାନେ, ଏଇ ଅବ୍ରାହମଙ୍କର ସନ୍ତାନ ମାନେ, ଏମାନେ ଆଶୀର୍ବାଦ ପ୍ରଭୁଙ୍କ ଠାରୁ ପାଇଛନ୍ତି ଆଜ୍ଞା। ଏମାନେ ଆଶୀର୍ବାଦର ସନ୍ତାନ ମାନେ ଅଟନ୍ତି। ସେଥିପାଇଁ ଆମେ ଇସ୍ରାଏଲ ପାଇଁ ପ୍ରାର୍ଥନା କରିବାକୁ ପଡିବ। ଆମେ ଆଶୀର୍ବାଦ କରି
ତୁମ୍ଭର ନାମ ମହତ୍ କରିବା।
ଦେଖନ୍ତୁ, ତାଙ୍କର ନାମ ଏ ପୃଥିବୀରେ ମହତ୍ ହେବ, ଆଉ ଇସ୍ରାଏଲ ବା ଅବ୍ରାହମଙ୍କର ସନ୍ତାନ ମାନେ, ଯିହୁଦୀୟ ମାନେ ମହତ୍ ହେବେ। ତାପରେ?
ତୁମ୍ଭେ ଆଶୀର୍ବାଦର ଆକାର ହେବ।
ବାহ, ତୁମେ ଆଶୀର୍ବାଦର ଆକର ହେବ।
ଯେଉଁମାନେ ତୁମ୍ଭକୁ ଆଶୀର୍ବାଦ କରନ୍ତି,
ଯେଉଁମାନେ ତୁମକୁ ଆଶୀର୍ବାଦ କରନ୍ତି,
ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା।
ଯେଉଁମାନେ ଇସ୍ରାଏଲ ଲୋକମାନଙ୍କୁ ଆଶୀର୍ବାଦ କରିବେ। ଆଜି ଯଦି ଦେଶ ତାଙ୍କ ବିରୁଦ୍ଧରେ ଉଠିଛି ବୋଲି କେବେ ଅଭିଶାପ ଦିଅନ୍ତୁ ନାହିଁ। ଭଲ ହେଲା ସେ ଇସ୍ରାଏଲ ଲୋକମାନଙ୍କ ପାଇଁ ବୋଲି କେବେ କୁହନ୍ତୁ ନାହିଁ। ଆପଣମାନେ ଯଦି ସେମାନଙ୍କୁ ଆଶୀର୍ବାଦ କଲେ, ପ୍ରଭୁ ମଧ୍ୟ ଆପଣଙ୍କୁ ଆଶୀର୍ବାଦ କରିବେ। ତାପରେ?
ପୁଣି ଯେ କେହି ତୁମ୍ଭକୁ ଅଭିଶାପ ଦିଏ,
ଆଉ ଇସ୍ରାଏଲ ଲୋକମାନଙ୍କୁ ଯେଉଁମାନେ ଅଭିଶାପ ଦେବେ, ଅବ୍ରାହମଙ୍କର ସନ୍ତାନ ମାନେ, ଏଇ ଇସ୍ରାଏଲ ଯିହୁଦୀ ମାନଙ୍କୁ ଯେଉଁମାନେ ଅଭିଶାପ ଦେବେ, ସଦାପ୍ରଭୁ ସେମାନଙ୍କୁ ଅଭିଶାପ ଦେବେ। ତାପରେ?
ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବ।
ଅବ୍ରାହମ ଦ୍ଵାରା ପୃଥିବୀର ସବୁ ବଂଶ, ସବୁ ଗୋଷ୍ଠୀ, ସବୁ ଭାଷାବାଦୀ ଆଶୀର୍ବାଦ ପ୍ରାପ୍ତ ହେବେ ଆଜ୍ଞା। ସେଥିପାଇଁ ଆସନ୍ତୁ ଆମେ ସମସ୍ତେ ଯେଉଁ ସ୍ଥାନରେ ବି ଆପଣମାନେ ଅଛନ୍ତି, ଇସ୍ରାଏଲ ପାଇଁ ପ୍ରାର୍ଥନା କରନ୍ତୁ, ଅବ୍ରାହମଙ୍କ ସନ୍ତାନ ମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ଆମେମାନେ ମଧ୍ୟ ଅବ୍ରାହମଙ୍କର ସନ୍ତାନ ହେଲୁ, ଆମମାନେ କଲମ କରାଗଲୁ, ଆମମାନେ ଆଡପ୍ଟେଡ କରାଗଲୁ। ସେଥିପାଇଁ ଆମେ ସମସ୍ତେ ଈଶ୍ୱରଙ୍କର ବା ଅବ୍ରାହମଙ୍କର ସନ୍ତାନ ଅଟୁ। ତେବେ ଏହି ଲୋକମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଦ୍ୱିତୀୟ ବିବରଣ 7 ଅଧ୍ୟାୟ ତାର 6, 7, 6, 7, 8 ପଦରେ ପ୍ରଭୁ ପରମେଶ୍ୱର ସେମାନଙ୍କ ସଙ୍ଗେ ସଙ୍ଗେ ରହିବେ, ସେମାନଙ୍କ ସହିତ ଗମନାଗମନ କରିବେ, ସେମାନଙ୍କର ଦୁଃଖ ବେଳେ ସେମାନଙ୍କୁ ସାହାଯ୍ୟ କରିବେ, ଏହି ପ୍ରତିଜ୍ଞା ସେ ଦେଇଛନ୍ତି। ଆମେ ପଢିବା କି ଟିକେ?
କାରଣ ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ପବିତ୍ର ଲୋକ ଅଟ।
ଏଇ ସମସ୍ତେ ବା ଆମେ ସମସ୍ତେ ଈଶ୍ୱରଙ୍କର ଲୋକମାନେ, ଆମେ ପବିତ୍ର ଲୋକ ଅଟୁ।
ପୃଥିବୀସ୍ଥ ସମସ୍ତ ଗୋଷ୍ଠୀରୁ ତୁମ୍ଭକୁ ଆପଣାର ସଞ୍ଚିତ ଧନ କରିବା ନିମନ୍ତେ।
ଦେଖନ୍ତୁ, ପୃଥିବୀରେ ଏତେ ଗୋଷ୍ଠୀ ଲୋକ ଅଛନ୍ତି, ଏ ସମସ୍ତ ଲୋକଙ୍କ ମଧ୍ୟରୁ ପ୍ରଭୁ ଆପଣାର ସଞ୍ଚିତ ଧନ କରିବା ପାଇଁ ଲୋକମାନଙ୍କୁ ବାଛି ବାଛିକି ଆଣିଲେ। ଆମେ ସମସ୍ତେ ବା ଏ ଯିହୁଦୀ ମାନଙ୍କୁ ଛାଡି ଦେଇ ଆମେ ସମସ୍ତେ ଏତେ ଭାଗ୍ୟବାନ, ପରମେଶ୍ୱର ଆମମାନଙ୍କ ପ୍ରତି ଏତେ ଦୟା କଲେ ଯେ ଆମେ ସମସ୍ତଙ୍କୁ ତାଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତରିତ କଲେ ଆଉ କହିଲେ, ଏ ବି ଜଣେ ଅବ୍ରାହମଙ୍କ ସନ୍ତାନ। ଆମେ ଅବ୍ରାହମଙ୍କ ଲିଷ୍ଟକୁ ପଳେଇ ଆସିଲୁ। ଆମେ ଭାଗ୍ୟବାନ ଲୋକ ଅଟୁ। ତାପରେ ପଢନ୍ତୁ।
ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ମନୋନୀତ କରିଅଛନ୍ତି।
କରିଅଛନ୍ତି।
ତୁମ୍ଭେମାନେ ଅନ୍ୟ ଲୋକଙ୍କ ଅପେକ୍ଷା
ଅନ୍ୟ ଲୋକଙ୍କ ଅପେକ୍ଷା, ଏ ଦେଶ, ଏ ପୃଥିବୀରେ ଯେତେ ଲୋକ ଅଛନ୍ତି, ଅନ୍ୟ ଲୋକଙ୍କ ଅପେକ୍ଷା ଯିହୁଦୀ ମାନଙ୍କ ବିଷୟରେ ଲେଖା ଅଛି।
ଅଧିକାଂଶକ ଥିଲ ବୋଲି ସଦାପ୍ରଭୁ ତୁମ୍ଭଙ୍କ ଉପରେ ସ୍ନେହ ରଖିଲେ ନାହିଁ କି ତୁମ୍ଭମାନଙ୍କୁ ମନୋନୀତ କଲେ ନାହିଁ। କାରଣ ତୁମ୍ଭେମାନେ ସମସ୍ତ ଲୋକଙ୍କ ଅପେକ୍ଷା
ଅଳ୍ପ, ସମସ୍ତ ଲୋକଙ୍କ ଅପେକ୍ଷା ଅଳ୍ପ ସଂଖ୍ୟକ ଥିଲ ବୋଲି ପ୍ରଭୁ ତୁମମାନଙ୍କୁ ମନୋନୀତ କଲେ।
ମାତ୍ର ସଦାପ୍ରଭୁ ତୁମ୍ଭମାନଙ୍କୁ ସ୍ନେହ କରିବାରୁ
ଦେଖନ୍ତୁ, ମାତ୍ର ସଦାପ୍ରଭୁ ତୁମମାନଙ୍କୁ ସ୍ନେହ କରିବାରୁ
ଓ ତୁମ୍ଭମାନଙ୍କ ପୂର୍ବପୁରୁଷ ମାନଙ୍କ ନିକଟରେ ସେ ଯେଉଁ ଶପଥ କରିଥିଲେ,
ହଁ, ଦେଖନ୍ତୁ, ପୂର୍ବ ପୁରୁଷ ଅବ୍ରାହମ, ଇସାକ, ଯାକୁବ, ଏମାନଙ୍କ ନିକଟରେ ଯୋଉ ଶପଥ ବା ପ୍ରମିସ, ଯୋଉ ପ୍ରତିଜ୍ଞା କରିଥିଲେ,
ତାହା ପ୍ରତିପାଳନ
ପରମେଶ୍ୱର ତାହା ପ୍ରତିପାଳନ କରିବାକୁ ଇଚ୍ଛୁକ ହେବାରୁ
ସଦାପ୍ରଭୁ ବଳବାନ ହସ୍ତ ଦ୍ୱାରା ତୁମ୍ଭମାନଙ୍କୁ ବାହାର କରି ଆଣିଅଛନ୍ତି।
ଇସ୍ରାଏଲ ଲୋକମାନେ ସେଇ ପ୍ରତିଜ୍ଞାର ପ୍ରତିପାଳନ କରିବାକୁ ଇଚ୍ଛୁକ ହେବାରୁ ପରମେଶ୍ୱର ବା ସଦାପ୍ରଭୁ ସେମାନଙ୍କର ପ୍ରଭୁଙ୍କର ବଳବାନ ହସ୍ତ ଦ୍ୱାରା ସେମାନଙ୍କୁ ବାହାର କରି ଆଣିଛନ୍ତି।
ଓ ଦାସ୍ୟ ଗୃହରୁ
ଦାସ୍ୟ ଗୃହରୁ, ମିଶର ଦେଶରୁ ସେମାନଙ୍କୁ
ମୁକ୍ତ କରି ଆଣିଅଛନ୍ତି।
ମୁକ୍ତ କରି ଆଣିଅଛନ୍ତି। ତେବେ ଆମେ ଦେଖିପାରୁଛୁ ଈଶ୍ୱରଙ୍କର ପ୍ରତିଜ୍ଞା ଯେ ସେମାନଙ୍କ ପ୍ରତି ପ୍ରଭୁଙ୍କର ପ୍ରେମ ଅଛି ଆଜ୍ଞା। ସେମାନେ, they are the loved ones, ସେମାନେ ପ୍ରିୟ ପାତ୍ର ଅଟନ୍ତି। ସେମାନଙ୍କୁ ପରମେଶ୍ୱର ପ୍ରତିଜ୍ଞା ଦେଇଛନ୍ତି ସେମାନଙ୍କ ସଙ୍ଗେ ସଙ୍ଗେ ଚାଲିବା ପାଇଁ। ପ୍ରଥମ ରାଜାବଳୀ 6 ତା 13 ପଦ ଟିକେ ପଢିବା।
ପୁଣି ଆମ୍ଭେ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ବାସ କରିବା।
ଦେଖନ୍ତୁ, କାହାନ୍ତି? ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ବାସ କରିବା।
ଓ ଆପଣା ଲୋକ ଇସ୍ରାଏଲକୁ ପରିତ୍ୟାଗ କରିବା ନାହିଁ।
ଆମ୍ଭ ଲୋକମାନଙ୍କୁ ବା ଇସ୍ରାଏଲ ଲୋକମାନଙ୍କୁ ପରିତ୍ୟାଗ କରିବା ନାହିଁ। ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଛାଡ଼ିବେ ନାହିଁ। ପରମେଶ୍ୱର ତାଙ୍କ ଲୋକମାନଙ୍କ ସଙ୍ଗେ ସଙ୍ଗେ ଅଛନ୍ତି। ହୁଏତ ଆଜି ସାରା ବିଶ୍ୱ ତାଙ୍କ ବିରୁଦ୍ଧରେ ଉଠୁ, କିନ୍ତୁ ଇସ୍ରାଏଲ ଲୋକମାନଙ୍କ ସଙ୍ଗରେ ପରମେଶ୍ୱର ଅଛନ୍ତି। ହେଲେ ଆମର କର୍ତ୍ତବ୍ୟ କଣ? ଆସୁ ଆମେ ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରିବା। ଯେହେତୁ Israel is God's chosen people, Israel is God's chosen people, Israel ଈଶ୍ୱରଙ୍କର ମନୋନୀତ ଲୋକମାନେ ଅଟନ୍ତି। ଯୋହନ 4 ତାର 22 ପଦ ଟିକେ ପଢିବା।
ଯାହା ତୁମ୍ଭେମାନେ ଜାଣ ନାହିଁ, ତାହା ଉପାସନା କରିଥାଅ। ଯାହାଙ୍କୁ ଆମ୍ଭେମାନେ ଜାଣୁ, ତାହାଙ୍କୁ ଉପାସନା କରୁଥାଉ।
କରୁଥାଉ।
କାରଣ ପରିତ୍ରାଣ ଯିହୁଦୀମାନଙ୍କ ମଧ୍ୟରୁ ଆସେ।
ଦେଖନ୍ତୁ, ପରିତ୍ରାଣ ଏଇ ଯିହୁଦୀୟ ବା ଇସ୍ରାଏଲ ଲୋକମାନଙ୍କ ମଧ୍ୟରୁ ଆସେ। ତେବେ they are the God's chosen people, ସେମାନେ ହିଁ ଈଶ୍ୱରଙ୍କର ମନୋନୀତ ବ୍ୟକ୍ତିମାନେ ଅଟନ୍ତି। ତାଙ୍କଠାରୁ ପରିତ୍ରାଣ ଆସେ ଆଜ୍ଞା। ତେବେ ମୁଁ କହିବାକୁ ଚାହେଁ, ପରିତ୍ରାଣ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଦେଲେ। ସେଇ ଯିହୁଦୀୟ ବଂଶର ଲୋକ ଅଟନ୍ତି ଯୀଶୁ। ସେଇ ପରମେଶ୍ୱର ସ୍ୱର୍ଗରେ ଥିଲେ ଆଉ ଯିହୁଦୀ ମାନଙ୍କ ନିକଟକୁ ଆସି ସେ ତହିଁରୁ ସେ କଣ ହେଲେ? ଜନ୍ମ ଗ୍ରହଣ କଲେ। ତାଙ୍କଠାରୁ ସେ ଜନ୍ମ ହେବା ପାଇଁ ନାସ୍ତି କଲେ ନାହିଁ। ତେବେ ସେମାନେ ହଉଛନ୍ତି ଈଶ୍ୱରଙ୍କର ନିଜସ୍ୱ ଲୋକମାନେ ଅଟନ୍ତି। ତେବେ ଆମେ ଦେଖୁଥିଲୁ ଯେ ଯିଶାଇୟ ଭବିଷ୍ୟତ ବକ୍ତା 62 ଅଧ୍ୟାୟ ତାର 6, 7, 8, 6 ପଦ 7 ପଦରେ ୱାଚମ୍ୟାନ ବୋଲି ଲେଖା ଅଛି। ୱାଚମ୍ୟାନ ମାନେ କଣ? ସେମାନଙ୍କର ଶାନ୍ତି ନିମନ୍ତେ ଆଉ ସେମାନଙ୍କର ସଲଭେସନ ବା ପରିତ୍ରାଣ ନିମନ୍ତେ ସେ କଣ କରିବେ? ସେ ପ୍ରାର୍ଥନା କରିବେ। ଆମେ ସମସ୍ତେ କଣ କରିବା ଆଜି? ଇସ୍ରାଏଲ ମାନଙ୍କର ପ୍ରହରୀ କର୍ତ୍ତା, ପ୍ରହରୀ ଗଣ ସ୍ୱରୂପେ ଆମେ ସମସ୍ତେ ଇସ୍ରାଏଲ ପାଇଁ ପ୍ରାର୍ଥନା କରୁ, ସେମାନଙ୍କର ଶାନ୍ତି ନିମନ୍ତେ ଆଉ ସେମାନଙ୍କର ପରିତ୍ରାଣ ନିମନ୍ତେ। ଆଜି ବି ଅନେକ ଯିହୁଦୀ ମାନେ ଯୀଶୁ ଆସିକି ଗଲେଣି, ମସିହ ଆସିକି ଗଲେଣି, ସେମାନେ ବିଶ୍ୱାସ କରୁନାହାନ୍ତି। ସେମାନେ ଏବେ ବି ମସିହଙ୍କର ଅପେକ୍ଷାରେ ଅଛନ୍ତି, କିନ୍ତୁ ଯୀଶୁ ଏବେ ଆସୁଛନ୍ତି। କିନ୍ତୁ ଏହି ଇସ୍ରାଏଲ ଲୋକମାନେ ପରିତ୍ରାଣ ପାଇବା ଦରକାର। ଆସନ୍ତୁ ଆମେ ସମସ୍ତେ ତାଙ୍କ ନିମନ୍ତେ ପ୍ରାର୍ଥନା କରୁ। ତେବେ ମୁଁ କହିବା ପାଇଁ ଚାହେଁ, three ways to pray for Israel। ତିନି ପ୍ରକାର ମାଧ୍ୟମରେ ଆମେ ଇସ୍ରାଏଲ ପାଇଁ ପ୍ରାର୍ଥନା କରିବା। ଗୀତ ସଂହିତା 122ରେ 6 ପଦରେ ଲେଖା ଅଛି, "Pray for the peace for Jerusalem." ଜେରୁସାଲାମର ଶାନ୍ତି ନିମନ୍ତେ ପ୍ରାର୍ଥନା କରିବା ବୋଲି ଲେଖା ଅଛି। ପଢନ୍ତୁ ଟିକେ।
ଜେରୁସାଲାମର ଶାନ୍ତି ପାଇଁ ପ୍ରାର୍ଥନା କର।
ଦେଖନ୍ତୁ, ଜେରୁସାଲାମ ବା ଇସ୍ରାଏଲ, ଯିହୁଦୀୟ ମାନଙ୍କ ଶାନ୍ତି ନିମନ୍ତେ ପ୍ରାର୍ଥନା କରିବାକୁ ପଡିବ। ଏହା ବାଇବଲ ଆମମାନଙ୍କୁ ପରାମର୍ଶ ଦେଇଅଛି। ତାପରେ?
ଯେଉଁମାନେ ତୁମ୍ଭକୁ ସ୍ନେହ କରନ୍ତି, ସେମାନେ ଅଶେଷ ଉନ୍ନତି କରିବେ।
ଉନ୍ନତି କରିବେ। ଆମେ ଜେରୁସାଲାମ ନିମନ୍ତେ, ଶାନ୍ତି ନିମନ୍ତେ ପ୍ରାର୍ଥନା କରିବାକୁ ପଡିବ। ତେବେ ନମ୍ବର 1 ବିଷୟ, pray for God's protection। ପ୍ରଭୁଙ୍କର ସୁରକ୍ଷା ନିମନ୍ତେ ଆମେ ଇସ୍ରାଏଲ ପାଇଁ ପ୍ରାର୍ଥନା କରିବା। କାରଣ ଯିଶାଇୟ ଭବିଷ୍ୟତ ବକ୍ତା ଗୋଟେ କହିଲେ, ଗୋଟେ ବାକ୍ୟ ସେ କହିଛନ୍ତି, ତାର 54 ଅଧ୍ୟାୟ ତାର 17 ପଦରେ ଲେଖା ଅଛି, "No weapon will stand against you." ଯେକୌଣସି ଅସ୍ତ୍ର ତୁମ୍ଭ ବିପକ୍ଷରେ ନିର୍ମିତ ହୋଇଛି, ତାହା ସାର୍ଥକ ହେବ ନାହିଁ ବୋଲି ଲେଖା ଅଛି। ପଢନ୍ତୁ ଟିକେ।
ଯେକୌଣସି ଅସ୍ତ୍ର ତୁମ୍ଭ ପ୍ରତିକୂଳରେ ନିର୍ମିତ ହୁଏ,
ତୁମ୍ଭ ପ୍ରତିକୂଳରେ ଯେକୌଣସି ଅସ୍ତ୍ର ନିର୍ମିତ ହୁଏ, ତାହା ସାର୍ଥକ ହେବ ନାହିଁ।
ତାହା ସାର୍ଥକ ହେବ ଓ ଯେ ପ୍ରତ୍ୟେକ ଜିହ୍ବା ବିଚାରରେ ତୁମ୍ଭ ବିରୁଦ୍ଧରେ ଉଠେ,
ବିଚାରରେ ବି ପ୍ରତ୍ୟେକ ଜିହ୍ବା ତୁମ୍ଭ ବିରୁଦ୍ଧରେ ଉଠେ,
ତୁମ୍ଭେ ତାହାକୁ ଦୋଷୀ କରିବ।
ସେ ଜିହ୍ବା ଗଣକୁ ତୁମେ ଦୋଷୀ କରିବ।
ସଦାପ୍ରଭୁଙ୍କ ଦାସମାନଙ୍କର ଅଧିକାର
ସଦାପ୍ରଭୁଙ୍କର ଦାସମାନଙ୍କର ଅଧିକାର
ଓ ଆମ୍ଭଦତ୍ତ ସେମାନଙ୍କର ଧାର୍ମିକତା ଏହି।
ଏହି ଆମ୍ଭ ମାନଙ୍କର, ତାଙ୍କ ନିକଟରେ ଆମ୍ଭ ମାନଙ୍କର ଧାର୍ମିକତା ଏହି।
ଏହା ସଦାପ୍ରଭୁ କହନ୍ତି।
ଏହା ସଦାପ୍ରଭୁ କହନ୍ତି। ଆଜ୍ଞା, ଆପଣମାନେ ପ୍ରତିକୂଳରେ ଉଠୁଥିବା ଅସ୍ତ୍ର ଶସ୍ତ୍ରକୁ ବନ୍ଦ କରିପାରିବେ, ସାର୍ଥକ ହେବ ନାହିଁ। ଇସ୍ରାଏଲ ବିରୁଦ୍ଧରେ ଯେତେ ଉଠୁଛି, ସାର୍ଥକ ହେବ ନାହିଁ, ଯେହେତୁ ସେମାନେ ଆମେ ସମସ୍ତେ ପରମେଶ୍ୱରଙ୍କର ଲୋକମାନେ ଅଟୁ। ଆମେ ଯେତେବେଳେ ପ୍ରାର୍ଥନା କରିବା, ପ୍ରଭୁ ଶାନ୍ତି ଆଣିଦେବେ। ଖ୍ରୀଷ୍ଟିଆନ ଗୋଟେ କଥା କହିବି କି, ନିରାଟ ସତ୍ୟ, ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା କରିବା ସକାଶୁ ଦେଶରେ ଶାନ୍ତି ମିଳୁଛି ଆଜ୍ଞା, ଏ ପୃଥିବୀରେ ଶାନ୍ତି ମିଳୁଛି। ଆଉ ଯଦି ଖ୍ରୀଷ୍ଟିଆନ ମାନେ ଯଦି ଭାଇଲେଣ୍ଟ ହେବେ, ଆଉ ଏ ପୃଥିବୀ ନଥିବ। ସେଥିପାଇଁ ମୁଁ କହିବାକୁ ଚାହେଁ, କିନ୍ତୁ ଭାଇଲେଣ୍ଟ କିଏ ହଉଛନ୍ତି? ଖ୍ରୀଷ୍ଟିଆନ ମାନେ ନୁହନ୍ତି, ଯୀଶୁଙ୍କୁ ଜାଣିଲେ ବୋଲି। ଯେହେତୁ ଯୀଶୁ ମାଥିଉରେ କହିଛନ୍ତି, ଶାନ୍ତିକାରକ ଲୋକମାନେ ଧନ୍ୟ। 5 ଅଧ୍ୟାୟ, ମାଥିଉ 5 ଅଧ୍ୟାୟ ପଢିବେ, ସେଟା ଲେଖା ଅଛି, ଶାନ୍ତିକାରକ ଲୋକମାନେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବେ। ଏବେ ବି ଇସ୍ରାଏଲ ପିସ୍ ଖୋଜୁଛନ୍ତି, କିନ୍ତୁ ଅନେକ ଦେଶର ପାଲେଷ୍ଟାଇନ, ଇରାନ ଏମାନେ ମିଳିମିଶି, ସାଉଦିଆ ମଧ୍ୟ ମିଶିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏମାନେ ମିଶିକି କଣ କରୁଛନ୍ତି? ଭାଇଲେଣ୍ଟ ଚାହାନ୍ତି, ଏମାନେ ଭାଇଲେସନ ଚାହାନ୍ତି, କିନ୍ତୁ ଇସ୍ରାଏଲ ଏବେ ମଧ୍ୟ ପିସ୍ ଚାହୁଁଛନ୍ତି। ତେବେ ମୁଁ କହିବା ପାଇଁ ଚାହେଁ, ଇସ୍ରାଏଲ ଶାନ୍ତି ନିମନ୍ତେ ଆମେ ପ୍ରାର୍ଥନା କରିବା। ଯେତେ ଅସ୍ତ୍ରଶସ୍ତ୍ର ଉଠିଛି, ନିଶ୍ଚିତ ଭାବରେ ସାର୍ଥକ ହେବ ନାହିଁ। ତାପରେ ଦ୍ୱିତୀୟ ନମ୍ବର ବିଷୟ, ପ୍ରେ ଫର ଗଡ୍ସ will. ପ୍ରଭୁଙ୍କର ଇଚ୍ଛା କଣ ଏଇ ଯୁଦ୍ଧ ପକ୍ଷରେ? ଆମେ ସେଥିପାଇଁ ପ୍ରଭୁ ତୁମ ଇଚ୍ଛା ସାଧନ ହଉ ବୋଲିକି ଆମେ ପ୍ରାର୍ଥନା କରୁ। ପ୍ରଭୁଙ୍କର ଇଚ୍ଛା କଣ ମାନେ ପୁନର୍ବାର ତାକୁ ପୁନଃସ୍ଥାପନ ବା ରେଷ୍ଟୋରେସନ କରିବା ପାଇଁ ବା ଯିହୁଦୀମାନଙ୍କୁ ଯୋଉ ପ୍ରତିଜ୍ଞା ଦେଇଛନ୍ତି, ସେ ପ୍ରତିଜ୍ଞା ସଫଳ କରିବା ହିଁ ପ୍ରଭୁଙ୍କର ଇଚ୍ଛା। ଯେହେତୁ ତାଙ୍କର ବାକ୍ୟ ବିନୁ ସେ କିଛି କରନ୍ତି ନାହିଁ, ତାଙ୍କ ବାକ୍ୟ ବିନୁ ସେ କିଛି କରନ୍ତି ନାହିଁ। ତାପରେ ତୃତୀୟ ନମ୍ବର ବିଷୟ ହଉଛି a prayer for Israel salvation. ଇସ୍ରାଏଲ ଲୋକମାନଙ୍କର ପରିତ୍ରାଣ ନିମନ୍ତେ ଆମେ ସମସ୍ତେ ପ୍ରାର୍ଥନା କରିବା କର୍ତ୍ତବ୍ୟ। ଆମେ ସମସ୍ତେ ପରିତ୍ରାଣ ପାଇଗଲୁ। ଯୀଶୁ କାଲବରୀ କ୍ରୁଶରେ ମଲେ, ଆମେ ସମସ୍ତଙ୍କ ପାଇଁ ଆପଣାର ପବିତ୍ର ରକ୍ତ ଝରାଇଲେ, ଆମେ ପରିତ୍ରାଣ ପାଇଲୁ, ଠିକ ଅଛି। କିନ୍ତୁ ତାଙ୍କ ନିଜ ଲୋକମାନେ ପରିତ୍ରାଣ ପାଇନାହାନ୍ତି। ତାଙ୍କମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ସେମାନେ ମସିହଙ୍କର ଅପେକ୍ଷାରେ ଅଛନ୍ତି, କିନ୍ତୁ ମସିହ ଆସିକିରି ପଳେଇ 2023 ବର୍ଷ ବିତିଗଲାଣି। ତେବେ ମୁଁ କହିବା ପାଇଁ ଚାହେଁ, ଯୀଶୁ ଏବେ କେବଳ ଆସୁଛନ୍ତି ତାଙ୍କ ମଣ୍ଡଳୀକୁ ନେବା ପାଇଁ। ସେଥିପାଇଁ ଆମେ ପ୍ରାର୍ଥନା କରିବା ଇସ୍ରାଏଲ ଲୋକମାନଙ୍କ ପାଇଁ, ସେମାନଙ୍କର ପରିତ୍ରାଣ ନିମନ୍ତେ। ରୋମୀୟ 10 ତାର 1 ପଦରେ ଲେଖା ଅଛି।
ହେ ଭାଇମାନେ, ସେମାନେ ଯେପରି ପରିତ୍ରାଣ ପାଆନ୍ତି,
ଦେଖନ୍ତୁ, ଏହି ଇସ୍ରାଏଲ ଲୋକମାନେ ଯେପରି ପରିତ୍ରାଣ ପାଆନ୍ତି,
ଏହା ମୋହର ହୃଦୟର ବାଞ୍ଛା।
ଏହା ମୋହର ହୃଦୟର ବାଞ୍ଛା, ପ୍ରେରିତ ପାଉଲ କହନ୍ତି। ତାପରେ
ଏବଂ ସେମାନଙ୍କ ନିମନ୍ତେ ଈଶ୍ୱରଙ୍କ ଛାମୁରେ ମୋହର ପ୍ରାର୍ଥନା।
ସେମାନଙ୍କ ନିମନ୍ତେ ଈଶ୍ୱରଙ୍କ ଛାମୁରେ ମୋହର ପ୍ରାର୍ଥନା। ତେବେ ମୁଁ ଖ୍ରୀଷ୍ଟିଆନ ମଣ୍ଡଳୀ ପ୍ରତ୍ୟେକ ଯେଉଁମାନେ ଶୁଣୁଛନ୍ତି, ଅଧିକରୁ ଅଧିକ ଏ ବାକ୍ୟ ସେୟାର କରନ୍ତୁ ଆଉ ଲୋକମାନଙ୍କୁ ପ୍ରାର୍ଥନା କରିବା ପାଇଁ କୁହନ୍ତୁ, କାରଣ ଇସ୍ରାଏଲ ପ୍ରତି ଆମେ ପ୍ରାର୍ଥନା କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଆଉ ମୁଁ ବିଶ୍ୱାସ କରେ ପ୍ରଭୁ ନିତାନ୍ତ ଏ ବାକ୍ୟ ଅନେକଙ୍କ ନିକଟକୁ ପହଞ୍ଚାଇବେ ଆଉ ଆପଣମାନଙ୍କ ଜରିଆରେ ଅନେକ ଏଇ ବାକ୍ୟ ପାଇପାରିବେ। ଆପଣମାନେ ଏଇ ବାକ୍ୟ ପହଞ୍ଚାଇବା ଦ୍ୱାରା, ସେୟାର କରିବା ଦ୍ୱାରା ଅନେକ ଲୋକମାନେ ପାଇବେ ଆଉ ଏ ସତ୍ୟକୁ ଜାଣିପାରିବେ। ଆଉ ଯୋଉମାନେ ପହଞ୍ଚେଇବେ, ନିହାତି ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ କରିଛନ୍ତି ବୋଲି ମୁଁ ନିତାନ୍ତ ବିଶ୍ୱାସ କରେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।